ଖେଳୁଛନ୍ତି ଟ୍ରମ୍ପ। ଶାନ୍ତିର ମୁଖା ପିନ୍ଧି ଲେବାନନ୍‌କୁ ବଳି ପକାଉଛନ୍ତି। ଶାନ୍ତିଦୂତ ସାଜି ଖେଳୁଛନ୍ତି କି ବଡ଼ ଚାଲ୍? ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଏବେ ଅନିଶ୍ଚିତତା ଭିତରେ। କିନ୍ତୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରଣନୀତି ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପ ବଡ଼ ବଡ଼ ଦାବି କରୁଛନ୍ତି। ହେଲେ ଏବେ ତାଙ୍କର ଏକ ଡବଲ ଗେମ୍ ବା ଦୁଇମୁଖୀ ନୀତି ପଦାକୁ ଆସିଛି। ଗୋଟିଏ ପଟେ ସେ ସାରା ବିଶ୍ୱରେ ଯୁଦ୍ଧ ବନ୍ଦ କରିବା ଏବଂ ଯୁଦ୍ଧବିରତି ଘୋଷଣା କରିବାକୁ ନେଇ ବାହବା ସାଉଁଟୁଛନ୍ତି, କିନ୍ତୁ ଅନ୍ୟପଟେ ଇସ୍ରାଏଲର ଲେବାନନ ଆକ୍ରମଣ ଉପରେ ତାଙ୍କର ନୀରବତା ଏକ ବଡ଼ ରହସ୍ୟ ସୃଷ୍ଟି କରିଛି। ଟ୍ରମ୍ପ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କ୍ଷମତାକୁ ଆସିଲେ ୟୁକ୍ରେନ୍ ଓ ଗାଜା ଯୁଦ୍ଧ ତୁରନ୍ତ ବନ୍ଦ କରିବେ। ସେ ଯୁଦ୍ଧ ବିରତି ପାଇଁ ବାରମ୍ବାର ନିବେଦନ କରୁଛନ୍ତି, କିନ୍ତୁ ଏହାର ଅନ୍ତରାଳରେ ଥିବା ସତ୍ୟ କିଛି ଅଲଗା। ସଦ୍ୟତମ ରିପୋର୍ଟ ଅନୁସାରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଲେବାନନ ଉପରେ ଲଗାତାର ବୋମା ବର୍ଷଣ ଜାରି ରଖିଛି। ହେଜବୁଲ୍ଲାର ଆଡା ଧ୍ୱଂସ କରିବା ନାଁରେ ସାଧାରଣ ନାଗରିକଙ୍କ ଜୀବନ ଯାଉଛି। ଖବର ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 254 ଜଣଙ୍କର ମୃତ୍ୟୁ ହେଲାଣି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଟ୍ରମ୍ପ ଏଯାବତ୍ ଇସ୍ରାଏଲକୁ ଏହି ଆକ୍ରମଣରୁ ନିବୃତ୍ତ ରହିବାକୁ କୌଣସି ସିଧାସଳଖ ଅପିଲ କରିନାହାନ୍ତି। ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଜାଣିଶୁଣି ଇସ୍ରାଏଲକୁ ଲେବାନନରେ ଅପରେସନ ଶେଷ କରିବାକୁ ସମୟ ଦେଉଛନ୍ତି। ସେ ଚାହୁଁନାହାନ୍ତି ଯେ ଇସ୍ରାଏଲ କୌଣସି ଅଧାପନ୍ତରିଆ ବିଜୟ ନେଇ ଯୁଦ୍ଧ ବନ୍ଦ କରୁ। ତେଣୁ ସେ ବାହାରକୁ ଶାନ୍ତିର ବାର୍ତ୍ତା ଦେଉଥିଲେ ବି ଭିତରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସବୁ ପ୍ରକାରର ସାମରିକ ଛାଡ଼ ଦେଇଛନ୍ତି। ଏହା ହେଉଛି ଟ୍ରମ୍ପଙ୍କ ସେହି ଡବଲ ଗେମ୍, ଯେଉଁଠି ସେ ନିଜକୁ ଏକ ଶାନ୍ତିଦୂତ ଭାବେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, କିନ୍ତୁ ନିଜର ପରମ ମିତ୍ର ଇସ୍ରାଏଲର ସ୍ୱାର୍ଥରେ ଆଞ୍ଚ ଆସିବାକୁ ଦେଉନାହାନ୍ତି। ଟ୍ରମ୍ପଙ୍କ ଏହି ଆଚରଣ ଲେବାନନ ଏବଂ ଅନ୍ୟ ଆରବ ଦେଶଗୁଡ଼ିକୁ ଚିନ୍ତାରେ ପକାଇଛି। ଯଦି ଟ୍ରମ୍ପ ପ୍ରକୃତରେ ଯୁଦ୍ଧବିରତି ଚାହୁଁଛନ୍ତି, ତେବେ ଇସ୍ରାଏଲକୁ କାହିଁକି ରୋକୁନାହାନ୍ତି? କଣ ସେ ଚାହୁଁଛନ୍ତି ଯେ ଲେବାନନ ସମ୍ପୂର୍ଣ୍ଣ ରୂପେ ଆଣ୍ଠୁ ମାଡ଼ିବା ପରେ ହିଁ ଯୁଦ୍ଧବିରତି ହେଉ? ଏ ପ୍ରଶ୍ନ ଏବେ ଅନ୍ତର୍ଜାତୀୟ ମଞ୍ଚରେ ସସ୍ପେନ୍ସ ବଢ଼ାଇଛି। ଟ୍ରମ୍ପଙ୍କ ଏହି ଦ୍ୱନ୍ଦ୍ୱାତ୍ମକ ରଣନୀତି ଆଗାମୀ ଦିନରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଆଣିବ ନା ଯୁଦ୍ଧକୁ ଆହୁରି ଭୟଙ୍କର କରିବ, ତାହା ଦେଖିବା ବାକି ରହିଲା। କିନ୍ତୁ ବର୍ତ୍ତମାନ ପାଇଁ ଟ୍ରମ୍ପଙ୍କ ଏହି ଡବଲ ଗେମ୍ ଲେବାନନ ପାଇଁ କାଳ ସାଜିଛି। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଡବଲ ଗେମ୍ ଏବେ ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ପଟେ ସେ ଯୁଦ୍ଧବିରତିର ବାର୍ତ୍ତା ଦେଇ ଶାନ୍ତିଦୂତ ସାଜୁଥିବା ବେଳେ ଅନ୍ୟପଟେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ରୋକିବା ପାଇଁ କୌଣସି ଅପିଲ କରୁନାହାନ୍ତି। ଟ୍ରମ୍ପଙ୍କ ଏହି ରହସ୍ୟମୟ ନୀରବତା ସ୍ପଷ୍ଟ କରୁଛି ଯେ ସେ ବାହାରକୁ ଶାନ୍ତି କଥା କହୁଥିଲେ ବି ପରୋକ୍ଷରେ ଇସ୍ରାଏଲକୁ ସାମରିକ ଅଭିଯାନ ଶେଷ କରିବାକୁ ଖୋଲା ସୁଯୋଗ ଦେଉଛନ୍ତି। ଏଭଳି ଦୁଇମୁଖୀ ରଣନୀତି ଧ୍ୱଂସାଭିମୁଖୀ ଲେବାନନ ପାଇଁ ସସ୍ପେନ୍ସ ବଢ଼ାଇବା ସହ ଟ୍ରମ୍ପଙ୍କ ପ୍ରକୃତ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak digital.